ସମସ୍ତଙ୍କୁ ନମସ୍କାର। ଯେଉଁ ମିଡ଼ିଆ ହାଉସ୍ରୁ ଯେଉଁ ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ ତରଫରୁ ବିଗତ 2 ମାସ ପର୍ଯ୍ୟନ୍ତ ରମାଦେବୀ ଓମେନ୍ ୟୁନିଭର୍ସିଟିର ଯେଉଁ ଛାତ୍ରୀମାନେ ଥିଲେ, ହ୍ୟୁମାନ୍ ରାଇଟ୍ସ ଉପରେ ଆମେ ତାଙ୍କୁ ଗୋଟେ ଟ୍ରେନିଂ ଦେଇଥିଲୁ। ମୁଁ ହେଉଛି ଗୋପବନ୍ଧୁ ମଲ୍ଲିକ, ପ୍ରାକ୍ତନ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଓଡ଼ିଶାରେ ଥିଲି। ମୋର ସେବାନିବୃତ୍ତ ହେବା ପରେ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ ଏଇଥିପାଇଁ ଗଠନ କରିଛି, to protect and promote human rights. ଦୁନିଆରେ କାହାର ରାଇଟ୍ସ ଭାୟୋଲେସନ୍ ନ ହେଉ, କେହି କାହା ଉପରେ ଅତ୍ୟାଚାର ଅନାଚାର ନ କରନ୍ତୁ, ସେ ବିଷୟରେ ଆମେ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ କରିଛୁ। ଇଏ ଗୋଟେ ମୁଭମେଣ୍ଟ, କେବଳ ଓଡ଼ିଶାରେ ସୀମାବଦ୍ଧ ନୁହେଁ, ସମଗ୍ର ଭାରତବର୍ଷରେ ଆମର ଶାଖା ଅଛି। ସବୁ ବନ୍ଧୁମାନଙ୍କୁ ନେଇକି ଆମେ ହ୍ୟୁମାନ୍ ରାଇଟ୍ସ ଉପରେ ଶିକ୍ଷା ଦେଉଛୁ। ଯଦି ଆମେ ଜାଣିଲୁ ମାନବର ଅଧିକାର କ'ଣ, ତେବେ ଆମେ କ୍ଷୁଣ୍ଣ କରିବା ପାଇଁ ଚାହିଁବୁ ନାହିଁ। ଇଏ ହେଉଛି ଆମର ଆଭିମୁଖ୍ୟ। ଆଜି ଆମର ଏଇ ପିଲାମାନଙ୍କୁ ଆମେ ସାର୍ଟିଫିକେଟ୍ ଦେଲୁ। ସେମାନେ ଯେଉଁ 2 ମାସର ପରିଶ୍ରମ କରିକି ଆମଠୁ ଟ୍ରେନିଂ ନେଇଥିଲେ, ପ୍ରଫେସର ନିରଞ୍ଜନ ବାରିକ, ପ୍ରଫେସର ଅରବିନ୍ଦ ଆଚାର୍ଯ୍ୟ, ପ୍ରଫେସର ଈଶାନ ପାତ୍ର ଏବଂ କାଲିଫର୍ଣ୍ଣିଆ ୟୁନିଭର୍ସିଟିର ତ୍ରୈଲୋକ୍ୟନାଥ ପାଣ୍ଡେ ମହୋଦୟ, ତାଙ୍କର ସହଧର୍ମିଣୀ ଅନ୍ନପୂର୍ଣ୍ଣା ପାଣ୍ଡେ ମହୋଦୟା, ଏମାନେ ସମସ୍ତେ ଟ୍ରେନିଂ ଦେଇଥିଲେ। ଅତି ଉତ୍କୃଷ୍ଟ ଟ୍ରେନିଂ ଦିଆଯାଇଛି। ଆପଣମାନେ ହ୍ୟୁମାନ୍ ରାଇଟ୍ସର ବାର୍ତ୍ତାଟାକୁ ଆପଣମାନେ ପ୍ରଚାର କରିବେ, ଯାହାଦ୍ୱାରା କେହି କାହାରି ମାନବିକ ଅଧିକାରକୁ ଉଲ୍ଲଂଘନ କରିବେ ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଆଜ୍ଞା।
ସେଠିକା ଲୋକଙ୍କର, ସାଧାରଣ ଲୋକଙ୍କର ଥିଲେ ଯୋଉ ପଟ୍ଟନାୟକ ମାଡ଼ ହେଲା।
ଦେଖନ୍ତୁ, ବାଲିଅନ୍ତାରେ ଯେଉଁ ଘଟଣାଟି ଘଟିଛି, ତାକୁ ଆମେ ଅତି କଠୋର ଭାଷାରେ ନିନ୍ଦା କରୁଛୁ। ଜଣେ ବ୍ୟକ୍ତିକୁ ସେ ଯାହା କରୁ ପଛେ, ତା ପାଇଁ ଆମର ନିୟମ କାନୁନ ରହିଛି, ତା ମାଧ୍ୟମରେ ତା ନାଁରେ ଆକ୍ସନ୍ ନିଆଯାଇ ପାରିଥାନ୍ତା। ତାଙ୍କୁ ଯେଉଁ ଜନସାଧାରଣ, ସେ ଏରିଆର ଲୋକମାନେ ତାଙ୍କୁ ପବ୍ଲିକ୍ ଲିଞ୍ଚିଂ କରିକି ହତ୍ୟା କଲେ, ଏହା ଗୋଟେ କଳଙ୍କମୟ ଅଧ୍ୟାୟ। ତେଣୁ ଆମେ ନିନ୍ଦା କରୁଛୁ। ଆମର ଆଭିମୁଖ୍ୟ ହେଉଛି, ଯଦି ଲୋକ ଜାଣିଥାନ୍ତେ ମାନବିକ ଅଧିକାର କ'ଣ, ତେବେ ସେମାନେ ତାର ଅଧିକାରକୁ ଉଲ୍ଲଂଘନ କରିନଥାନ୍ତେ। ଆଜ୍ଞା।
ଆଶା କରୁଛି ଆଗକୁ ଠିକଠାକ ହେବ।
ପରିବର୍ତ୍ତନ ହେବ। ପରିବର୍ତ୍ତନ ସବୁବେଳେ ହେଇଛି। ସେଇଥିପାଇଁ ସରକାର ମହୋଦୟ ଏଇ ପ୍ରୋଗ୍ରାମଟାକୁ ଷ୍ଟାର୍ଟ କରିଛନ୍ତି। ପ୍ରତ୍ୟେକ କଲେଜ, ପ୍ରତ୍ୟେକ ୟୁନିଭର୍ସିଟିରେ ହ୍ୟୁମାନ୍ ରାଇଟ୍ସର ଶିକ୍ଷା ଦିଆଯିବ। ମାନ୍ୟବର ମନ୍ତ୍ରୀ ଯେଉଁ ଆସିଥିଲେ, ସିଏ ମଧ୍ୟ କହିଲେ ଯେ ସବୁ ସ୍କୁଲ କଲେଜର ଯଦି ହ୍ୟୁମାନ୍ ରାଇଟ୍ସର ଶିକ୍ଷା ଦିଆଯାଏ, ମାନବିକ ଅଧିକାର ଉଲ୍ଲଂଘନ ହେବ ନାହିଁ। ଯେଉଁ ଆମେ କ୍ରାଇମ୍ କରୁଛୁ ଜାଣିନାହୁଁ, "Ignorance is not excuse" ଗୋଟେ ଅଛି। ଆପଣ କହିବେ, ମୁଁ ନ ଜାଣିନି, ମୁଁ ତାକୁ ବାଡ଼ିଲି, ଏଇଟା ଠିକ୍ ନୁହେଁ। ସମସ୍ତେ ନିୟମ କାନୁନ ଜାଣିବା ଉଚିତ। ଏହା ହେଲେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେବ। Thank you.
ଶସ୍ତା ହଉନି, ସେ ଚାରିଟା ହବ ଧରିକି ଆସ। ଅଫିସ ଧରିକି ଆସ।
ଇଆଡ଼େ ଇଆଡ଼େ, ଏଇ ସିଆଡ଼େ ପଶିଗଲା।
That means you cannot encroach the freedom of others. The greater amount of freedom you enjoy, I enjoy the same. As much freedom you enjoy,